Reporters Today, Odisha's fastest growing web news channel.
ତାଳଚେର ବିଜୁ ଯୁବବାହିନୀର ଏକ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ସେଣ୍ଟ୍ରାଲ ୱାର୍କସପ୍ ସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଆଇନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ବିଜୁ ଯୁବବାହିନୀର କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସୁଫଳ ଯେପରି ଆହୁରି ଅଧିକ ଲୋକଙ୍କଠାରେ ପହଞ୍ଚି ପାରିବ, ସେଥିପ୍ରତି ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନା ଉପସ୍ଥିତ ରହି ବିଜୁ ଯୁବବାହିନୀର ସଦସ୍ୟମାନଙ୍କୁ ସମ୍ବୋଧନ କରି ବିଜୁ ଯୁବବାହିନୀ ସେବା ଏବଂ ଜନକଲ୍ୟାଣ କାର୍ଯ୍ୟରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ଆଶାବ୍ୟକ୍ତ କରିଥିଲେ। ଯୁବବାହିନୀର ଅନେକ ଦାୟିତ୍ୱ ରହିଛି ବୋଲି ସେ ପ୍ରକାଶ କରିବା ସହ ସମାଜରେ ଥିବା ଅନୀତି, ଦୁର୍ନୀତି ଓ କୁସଂସ୍କାର ଦୂର କରିବାକୁ ସେ ଆହ୍ୱାନ ଦେଇଥିଲେ। ଏତଦ୍ବ୍ୟତୀତ ପଞ୍ଚାୟତ ଏବଂ ପୌରାଞ୍ଚଳରେ ବିଜୁ ଯୁବବାହିନୀକୁ ଆହୁରି ମଜବୁତ କରି ସଦସ୍ୟ ସଂଖ୍ୟାକୁ 100 ଲେଖାଏଁ କରିବାକୁ ସେ ଗୁରୁତ୍ୱାରୋପ କରିଥିଲେ। ପୁରୀର ରଥଯାତ୍ରା ବେଳେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିଥିବା ବିଜୁ ଯୁବବାହିନୀ ସେହିଭଳି ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟରେ ଜନସାଧାରଣଙ୍କୁ ସାହାଯ୍ୟ ତଥା ସହଯୋଗ କରିବାକୁ ସେ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ତାଳଚେର ପୌରାଞ୍ଚଳ ଏବଂ ବ୍ଲକରେ ବିଜୁ ଯୁବବାହିନୀକୁ କିପରି ଅଧିକ ଶକ୍ତିଶାଳୀ କରାଯିବ, ସେ ନେଇ ତାଳଚେର କାର୍ଯ୍ୟକର୍ତ୍ତା ଗୁରୁତ୍ୱାରୋପ କରିଥିଲେ।
ତାଳଚେରଠାରେ ବିଜୁ ଯୁବ ବାହିନୀର ଏକ କର୍ମଶାଳା ଥିଲା, ଯେଉଁଠିକି ଆମର ବିଜୁ ଯୁବ ବାହିନୀର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ତା ସହିତ ବି ବିଭିନ୍ନ କାର୍ଯ୍ୟକ୍ରମକୁ କିପରି ଭାବରେ ସଫଳ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନଙ୍କ ସହିତ ଏବଂ ବିଭିନ୍ନ ସଦସ୍ୟମାନଙ୍କ ସହିତ ଆଲୋଚନା ହେଇଥିଲା।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।